ପ୍ରାର୍ଥୀ କରିଛି ପ୍ରକାଶ ବେହେରାଙ୍କୁ କଟକ ବାରବାଟୀରୁ। ପ୍ରତିକ୍ରିୟା ଶୁଣନ୍ତୁ, କ'ଣ କହୁଛନ୍ତି ପ୍ରକାଶ ବେହେରା।
ମୋ ଉପରେ ବିଶ୍ୱାସ ଭରସା କରିଥିବାରୁ ମୁଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି ଏବଂ ତାଙ୍କର ଯେଉଁ ଆଶା ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ମୋର ସାଧ୍ୟମତେ ମୁଁ ଚେଷ୍ଟା କରିବି ଏବଂ ସେଠି ବିଜୁ ଜନତା ଦଳକୁ ବହୁତ ଅଧିକା ଭୋଟ କେମିତି ମିଳୁ ସେ ବାବଦରେ କାମ ନିଶ୍ଚିତ ଭାବରେ କରିବି। ନିର୍ବାଚନ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ ଏବଂ ଯେତେବେଳେ ଲଢ଼େଇକି ଯିବା ସେତେବେଳେ କେହି ଶକ୍ତିଶାଳୀ କିମ୍ବା କେହି ଦୁର୍ବଳ ନୁହନ୍ତି। ଆପଣ ମହମ୍ମଦ ମୁକିମଙ୍କ ବାବଦରେ କହିଲେ, ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ, ଭଲ ସଂଗଠକ, ଏତେ ଦ୍ୱିମତ ନାହିଁ। କିନ୍ତୁ ସେଠି ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ ମଧ୍ୟ ଅଛି ଏବଂ ସେଠି ଗତ କର୍ପୋରେଟ ନିର୍ବାଚନରେ ଆପଣମାନେ ଯଦି ଆକଳନ କରିବେ, ପାଖାପାଖି 30,000 ଭୋଟ କେବଳ ବାରବାଟୀ କଟକରୁ ବିଜୁ ଜନତା ଦଳ ଅଧିକା ନେଇଥିଲା ଏବଂ ସେଠି ତୃଣମୂଳ ସ୍ତରରେ ମଧ୍ୟ ଦଳୀୟ କର୍ମକର୍ତ୍ତାମାନେ ଯଥେଷ୍ଟ ଶକ୍ତିଶାଳୀ ଅଛନ୍ତି, ସଂଗଠନ ଯଥେଷ୍ଟ ଶକ୍ତିଶାଳୀ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ କଟକ ସହରର ଡେଭଲପମେଣ୍ଟକୁ ନେଇକି ବିଗତ ଦିନମାନଙ୍କରେ କେତେ କାର୍ଯ୍ୟକ୍ରମ ହେଇଛି, ତାର ମଧ୍ୟ ଯଥେଷ୍ଟ ପ୍ରଭାବ ରହିଛି, ତାକୁ ଜନସାଧାରଣ ଗ୍ରହଣ କରିଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ଲଢ଼ିବାରେ କିଛି ଅସୁବିଧା ହେବନି ଏବଂ ଆମେ ଗୋଟେ ଭଲ ବ୍ୟବଧାନରେ ମଧ୍ୟ ସେଠି ଜିତିପାରିବା। ସଂଗଠନ ସାଲେପୁରରେ ଅଛି। ସାଲେପୁରର ସଂଗଠନ ସାଙ୍ଗରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି ଏବଂ ସମ୍ପର୍କ ରହିବ ମଧ୍ୟ, ଆଜି ମଧ୍ୟ ରହିବ, କାଲି ମଧ୍ୟ ରହିବ। ଯେତେବେଳେ ଦଳ ଗୋଟେ ଦାୟିତ୍ୱ ମୋତେ ଏଠି ଦେଇଛି, ତାକୁ ମଧ୍ୟ ନିଷ୍ଠାର ସହ ମୁଁ କାମ କରିବି, କିନ୍ତୁ ସାଲେପୁର ସାଙ୍ଗରେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିବି।
ତେବେ ପ୍ରତିକ୍ରିୟା ଶୁଣିଥିଲେ ପ୍ରକାଶ ବେହେରାଙ୍କର। କହିଲେ କି ଦଳ ଏକ ଭଲ ଲଢ଼େଇ କରିବ ବାରବାଟୀରେ ଏବଂ ଆମେ ଭଲ ମାର୍ଜିନରେ ଜିତିବୁ। ପ୍ରକାଶ ବେହେରା ଇଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। 2 ଦିନ ପୂର୍ବରୁ ବିଜୁ ଜନତା ଦଳରେ ଆସି ସାମିଲ ହୋଇଥିଲେ ଏବଂ ବିଧିବଦ୍ଧ ଭାବେ ତାଙ୍କୁ ଦଳରେ ସ୍ୱାଗତ କରାଯାଇଥିଲା। ତା ପୂର୍ବରୁ ଦଳ ଛାଡ଼ିଲା ପରେ ଯେତେବେଳେ ଇସ୍ତଫା ଦେଲେ, ମାତ୍ର କେଇ ଘଣ୍ଟା ଭିତରେ ଆସି ପହଞ୍ଚିଲେ, ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଚର୍ଚ୍ଚା ଥିଲା କି ବାରବାଟୀରୁ କାହାକୁ ଦିଆଯିବ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.